ଆଜିଠୁ ଆରମ୍ଭ ହେବ ଭାରତ ଇଂଲଣ୍ଡ ୱାନ୍ଡେ ସିରିଜ୍। ଆଜି ନାଗପୁରରେ ଅପରାହ୍ନ 1:30ରେ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଉଭୟ ଦଳ ଝାଳବୁହା ଅଭ୍ୟାସ କରୁଥିବା ବେଳେ 2023 ବିଶ୍ୱକପ୍ ପରେ ଭାରତ ଇଂଲଣ୍ଡ ଦଳ ୱାନ୍ଡେ ମ୍ୟାଚ୍ରେ ହେବେ ମୁହାଁମୁହିଁ। ଏକଦିବସୀୟ ଇତିହାସରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ସର୍ବପ୍ରଥମ ମ୍ୟାଚ୍ 1974 ଜୁଲାଇ 13ରେ ଖେଳାଯାଇଥିଲା। ଦୁଇ ଦଳର ଏକଦିବସୀୟ ରେକର୍ଡ ଉପରେ ନଜର ପକାଇଲେ ଭାରତର ପାଲା ଭାରି ରହିଛି। ତେଣୁ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ଫୋକସ୍। ରୋହିତଙ୍କ ସହ ଉପ ଅଧିନାୟକ ଶୁଭମନ ଗିଲ୍ ପାଳି ଆରମ୍ଭ କରିବେ। କୋହଲି ଏବଂ ଶ୍ରେୟସ ଆୟର ତୃତୀୟ ଓ ଚତୁର୍ଥ ସ୍ଥାନରେ ଖେଳିବେ। ହାର୍ଦ୍ଦିକ ପାଣ୍ଡ୍ୟା ଷଷ୍ଠ ସ୍ଥାନରେ ଖେଳିବା ଏକ ପ୍ରକାର ନିଶ୍ଚିତ ରହିଥିବା ବେଳେ ପଞ୍ଚମ ସ୍ଥାନକୁ ନେଇ ଦ୍ୱନ୍ଦ୍ୱ ରହିଛି। ରିଷଭ ପନ୍ତ କିମ୍ବା କେଏଲ୍ ରାହୁଲ ୱିକେଟ୍ ରକ୍ଷକ ଭାବେ ଏହି ସ୍ଥାନରେ ଖେଳିବେ, ସେ ନେଇ ସସ୍ପେନ୍ସ ମଧ୍ୟ ଲାଗି ରହିଛି। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 4-1ରେ ଜିତିବା ପରେ ଭାରତୀୟ ଦଳ ଏବେ 50 ଓଭର ଫର୍ମାଟ୍ ଉପରେ ନଜର ରଖିଛି। ତେବେ ଇଂଲଣ୍ଡର ବ୍ୟାଟିଂ ମେରୁଦଣ୍ଡ ଦୁଇ ଭେଟେରାନ୍ ଜୋସ୍ ବଟଲର ଓ ଜୋ ରୁଟ୍। ଇଂଲଣ୍ଡ ଦଳରେ ପ୍ରତିଭାବାନ ତଥା ବିସ୍ଫୋରକ ବ୍ୟାଟରଙ୍କ ଅଭାବ ନାହିଁ। ମାତ୍ର ଦିନିକିଆ ଫର୍ମାଟ୍ରେ ସଫଳ ହେବା ସହଜ କଥା ନୁହଁ। ସେମାନଙ୍କ ଆଗାମୀ ଦିନ ପାଇଁ ପ୍ରସ୍ତୁତ ରହିବାକୁ ହେଲେ ରୁଟ୍ ଓ ବଟଲରଙ୍କ ମାର୍ଗଦର୍ଶନ ଆବଶ୍ୟକ। ଏପଟେ ଭାରତର ଦୁଇ ଷ୍ଟାର ବ୍ୟାଟର ବିରାଟ କୋହଲି ଓ ରୋହିତ ଶର୍ମା କିଛି ରେକର୍ଡ ନିକଟତର ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।